ନମସ୍କାର, ଜୟ ଜଗନ୍ନାଥ। ଆଜିର ୫ଟି ସାଧୁଙ୍କ ଅନୁଚିନ୍ତା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରବିବାର ଦିନ ଯେତିକି ବାବୁମାନେ ଚାକିରି ବାକିରି କରିଛନ୍ତି, ସକାଳ ହେଲେ ତାଙ୍କ ପାଟିରୁ ଲାଳ ବୁହେ। ରାଗିବେନି ଆଜ୍ଞା, ସମସ୍ତେ ମାଛ ମାଂସ ଦୋକାନରେ ଭିଡ଼ କରନ୍ତି। ମନେ ରଖନ୍ତୁ, ଯେଉଁମାନେ ରବିବାର ଆମିଷ ଭୋଜନ କରନ୍ତି ସେମାନଙ୍କୁ ରାଜଦଣ୍ଡ ମିଳିପାରେ। ସାବଧାନ ରହିବେ। ରବିବାର ଦିନ ଯେଉଁମାନେ ଆମିଷ ବର୍ଜନ କରିଥାନ୍ତି ତାଙ୍କୁ ରାଜଦଣ୍ଡ ମିଳେନି। ଏହାକୁ ପାଳନ କରନ୍ତୁ ଓ ରବିବାରରେ ଆମିଷ ଛାଡ଼ି ଦିଅନ୍ତୁ। ଭକ୍ତବନ୍ଧୁମାନେ ମନେ ରଖିବେ, ଆପଣମାନେ କ୍ଷୀର ପିଅନ୍ତି, ଛୁଆକୁ କ୍ଷୀର ପିଇବାକୁ ଦିଅନ୍ତି। କ୍ଷୀର ପିଇବାର 2 ଘଣ୍ଟା ପୂର୍ବରୁ କିଛି ଖାଇବେ ନାହିଁ। ଏହା କଲେ ମଙ୍ଗଳ ହେବ। ଏବଂ ଖାଲି ସେତିକି ନୁହେଁ, ଆମ ଘରେ ଯଦି ଛୁଆଟିକୁ ଜ୍ୱର ହୋଇଥିବ, ମାଆମାନେ କ'ଣ କରନ୍ତି ନା ଗରମ କ୍ଷୀର ଗରମ କରିକି ପିଇବାକୁ କୁହନ୍ତି, ବାବୁରେ କ୍ଷୀର ଟିକେ ପିଇଦେ। ଭୁଲରେ ଦେବେନି ଆଜ୍ଞା। ଜ୍ୱର ହୋଇଥିବା ଛୁଆକୁ କିମ୍ବା ରୋଗୀକୁ କ୍ଷୀରଟା ବିଷତୁଲ୍ୟ କାମ କରିଥାଏ। ଜ୍ୱର ଯାହାକୁ ହୋଇଥିବ ତାକୁ କେବେ କ୍ଷୀର ପିଇବାକୁ ଦେବେନି। ଏହା ପାଳନ କଲେ ଆପଣଙ୍କର ମଙ୍ଗଳ ହେବ। ଆଜ୍ଞା, ଆପଣମାନଙ୍କ ଘରେ ଯେଉଁ ଖାଦ୍ୟ ଥରେ ରନ୍ଧାଯାଇଛି, ତରକାରୀ କରୁଛନ୍ତି, ଭଜା କରୁଛନ୍ତି କିମ୍ବା ରୁଟି ଦିନ ବେଳୁ କରିଦେଉଛନ୍ତି, ରାତିରେ ଖାଇଲା ବେଳକୁ ଆଉ ଟିକେ ତାକୁ ଗ୍ୟାସରେ ଗରମ କରି ଖାଇଦେଉଛନ୍ତି। ତରକାରୀ ଥରେ ରୋଷେଇ ହେଇଥିବ, ତାକୁ ଆଉ ଥରେ ଗରମ ନ କରି ଖାଇଲେ ଭଲ ଲାଗିବନି ନା? ସହଜେ ଶୀତ ଦିନ ଆସୁଛି, କିନ୍ତୁ ଭୁଲରେ ଏ କାମ କରିବେ ନାହିଁ। ରୁଟି ହେଉ କିମ୍ବା ତରକାରୀ ହେଉ, କୌଣସି ଭଜା ହେଉ, ଥରେ ରନ୍ଧା ସରିବା ପରେ ତାକୁ ଦ୍ୱିତୀୟ ଥର ଗରମ କରି ଯଦି ଖାଆନ୍ତି, ଶରୀରରେ ଅନେକ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ଏହା ମନେ ରଖିଲେ ଆପଣମାନଙ୍କର ମଙ୍ଗଳ ହେବ। ଆପଣମାନେ ଘରୁ ବାହାରିକି ବିଦେଶ ଯାଆନ୍ତୁ, କୌଣସି ଭଲ କାମରେ ଯାଆନ୍ତୁ, ପରୀକ୍ଷା ଦେବାକୁ ଯାଉଥାନ୍ତୁ, ଯୁଆଡ଼େ ଗୋଟିଏ ମହତ କାମରେ ଯାଉଛନ୍ତି, ଘରୁ ବାହାରିଲା ବେଳେ ଝାଡ଼ୁ ଛାଞ୍ଚୁଣି ତାକୁ ମୁଣ୍ଡିଆ ମାରି ଯାଆନ୍ତୁ। ଏବଂ ଘରୁ ବାହାରିକି ଯାଉଛନ୍ତି, ଜଣେ ବ୍ରାହ୍ମଣ ଦେଖିଲେ ମୁଣ୍ଡିଆଟେ ମାରନ୍ତୁ, ବହୁତ ମଙ୍ଗଳ ହେବ। ଆପଣ ଯେଉଁ କାମରେ ଯାଉଛନ୍ତି ସେ କାମ ନିଶ୍ଚୟ ସଫଳ ହେବ। ଆପଣମାନେ ଏହା ପାଳନ କଲେ ମଙ୍ଗଳ ହେବ। ଆପଣ କୌଣସି କାମରେ ବାହାରକୁ ଯାଉଛନ୍ତି, ଘରୁ ବାହାରିଲା ବେଳେ ଆପଣଙ୍କ ସ୍ତ୍ରୀ ଯଦି ଜାଣିକି ଆପଣଙ୍କୁ ଟଙ୍କା କି ପଇସା ଦିଅନ୍ତି, ମାଗିବେନି ଆପଣ। ଯଦି ଯାଚିକି ଆପଣଙ୍କୁ ଟଙ୍କା କି ପଇସା ଦିଅନ୍ତି, ବହୁତ ମଙ୍ଗଳ ହେବ ଆପଣଙ୍କର। ଆଉ ହଁ, ସ୍ତ୍ରୀ ମୁହଁରୁ ହସ ଦେଖିଗଲେ ବହୁତ ମଙ୍ଗଳ ହୁଏ। କିନ୍ତୁ ମନେ ରଖିବେ, ଘରୁ ବାହାରିଲା ବେଳେ ସ୍ତ୍ରୀ ସହିତ ଝଗଡ଼ା କରିକି ବାହାରନ୍ତୁ ନାହିଁ। କୌଣସି କାମ ଆପଣଙ୍କର ଠିକରେ ହେବନି। ଆଉ ହଁ, ନ ମାଗି ଟଙ୍କା ପଇସା ଯଦି ସ୍ତ୍ରୀ ତା ଖୁସି ମନରେ ଦିଏ, ଏଇଟା ରଖିଥାଅ ବୋଲି କୁହେ, ବହୁତ ମଙ୍ଗଳ ହେବ। ବର୍ତ୍ତମାନ ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଏକ ନୂତନ ସୁନ୍ଦର ଅଧ୍ୟାୟରେ। ଯଦି ଆଜିର ଏହି ସାଧୁଙ୍କ ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସୁଖରେ ରଖନ୍ତୁ। ଧନ୍ୟବାଦ।